ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଞ୍ଜାମ ଗସ୍ତ କରିବା ସହ ବିଭାଗୀୟ ସମ୍ବନ୍ଧୀୟ ନେଇ ଛତ୍ରପୁରସ୍ଥିତ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା କରିଥିଲେ। ରାଜସ୍ୱ ବିଭାଗ ଏବଂ ରାଜସ୍ୱ ସେବାର ଗତିବିଧି ଓ ଅଗ୍ରଗତି, ଗରିବ ଲୋକଙ୍କୁ ପଟ୍ଟା ପ୍ରଦାନ, ଜିଲ୍ଲାରେ କଳକାରଖାନା ପାଇଁ ଯେଉଁ ଜମି ଯୋଗାଇ ଦିଆଯାଇଛି ସେହି ଜମି କେତେଦୂର ଠିକ୍ଠାକ୍ ବ୍ୟବହାର ହେଉଛି, ବ୍ୟବହାର ସାଙ୍ଗ ସାଙ୍ଗରେ କିଛି ବଳକା ଜମିକୁ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି କି, ଶିଳ୍ପ ଅନୁନାମାନଙ୍କର ସ୍ଥାନୀୟ ନିଯୁକ୍ତି ହେଉଛି କି ନାହିଁ ତାର ସମୀକ୍ଷା କରିଥିଲେ। ଜିଲ୍ଲାର ବିକାଶକୁ ନେଇ ଯେଉଁ ସବୁ ପ୍ରସଙ୍ଗ ରହିଥିଲା ତାର ମଧ୍ୟ ସମୀକ୍ଷା କରିଥିଲେ ମନ୍ତ୍ରୀ। ବେଆଇନ ମଦ କାରବାର ଉପରେ ମଧ୍ୟ ଆଲୋଚନା ହୋଇଥିଲା। ନୂଆ ଓଡ଼ିଶା ଗଠନ କରିବା ପାଇଁ ପ୍ରୟାସ, ହୁମା ଲୁଣ ଜମି ଉପରେ ଆଲୋଚନା ହୋଇଥିଲା। ଦୁଇଥର ଲଗାଣ ବର୍ଷାରେ ରାଜ୍ୟରେ ସବୁଠାରୁ ଅଧିକ କ୍ଷୟକ୍ଷତି ଗଞ୍ଜାମ ଜିଲ୍ଲା ହୋଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ଏକ ଆକଳନ କରି ପ୍ରାଥମିକ ଭାବେ 60,712.61 ହେକ୍ଟର ଚାଷ କ୍ଷତି ହୋଇଥିଲା, ଯାହାକି 1,64,086 ଜଣ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। ଏନେଇ ଜିଲ୍ଲାକୁ 89,79,02,063 ଟଙ୍କା ମଞ୍ଜୁର ହେବା ସହ ଚାଷୀଙ୍କର ବ୍ୟାଙ୍କ ଖାତାକୁ ଏବେ ପ୍ରଦାନ କରାଯାଉଛି। କେତେ ଚାଷୀଙ୍କ କ୍ଷୟକ୍ଷତି ରାଶି ପ୍ରଦାନ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାକୁ ଯେଉଁ 89,79,02,063 ଟଙ୍କା ଆସିଛି, ପ୍ରଶାସନ ପକ୍ଷରୁ ମଧ୍ୟ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ଟଙ୍କା ଦେବା ଆରମ୍ଭ କରିଦେଇଛି। ଏବେ ସୁଦ୍ଧା 92,400 ଚାଷୀଙ୍କୁ ଗଲାଣି 45,65,72,075 ଟଙ୍କା ପ୍ରଦାନ ହୋଇଛି। ଏହି ସମୀକ୍ଷା ବୈଠକରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବିଧାୟକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସମେତ ବିଭାଗୀୟ ଅଧିକାରୀ ଓ ସମସ୍ତ ତହସିଲଦାରମାନେ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ମୂଳତଃ ଆଜିର ସମୀକ୍ଷାର ବିଷୟ ରାଜସ୍ୱ ବିଭାଗ ଏବଂ ରାଜସ୍ୱ ବିଭାଗର ବିଭିନ୍ନ ରାଜସ୍ୱ ସେବାର ଗତିବିଧି, ତାର ଅଗ୍ରଗତି, ଗରିବ ଲୋକଙ୍କୁ ପଟ୍ଟା ପ୍ରଦାନର, ସେଟା ବସୁନ୍ଧରା ଯୋଜନାରେ ହେଉ କିମ୍ବା ଜନଜାତି ସମ୍ପ୍ରଦାୟ ପାଇଁ ଜଳ ଜଙ୍ଗଲ ଜମିନ ଅଧିକାର ଆଇନରେ ହେଉ କିମ୍ବା ଶିକ୍ଷାନୁଷ୍ଠାନମାନଙ୍କୁ ଜମି ଦେବାର, ପଟ୍ଟା ଦେବାର କଥା ହେଉ, ସେସବୁ ବିଷୟ ହୋଇଥିଲା। ଏଠି ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଯେଉଁ ଜମି ଦିଆହେଇଥିଲା, ସେ ଜମି କେତେ ଦୂର ଠିକ୍ଠାକ୍ ବ୍ୟବହାର ହେଉଛି, ବ୍ୟବହାର ହେବାର ସାଙ୍ଗରେ ସାଙ୍ଗରେ କିଛି ବଳକା ଜମିକୁ ଅନ୍ୟ ଉଦ୍ଦେଶ୍ୟରେ ସେମାନେ ବ୍ୟବହାର କରୁଛନ୍ତି କି, ଯେଉଁ ଉଦ୍ଦେଶ୍ୟରେ ଦିଆହେଇଥିଲା ଜମି ଇଡକୋ ମାଧ୍ୟମରେ ହେଉ କିମ୍ବା ଲ୍ୟାଣ୍ଡ ଏକ୍ୱିଜିସନ୍ କରିକିରି ହେଉ, ସେସବୁ ଜମିର ଠିକ୍ଠାକ୍ ବ୍ୟବହାର ହେଉଛି କି ନାହିଁ ଏବଂ ତାର ସାଙ୍ଗରେ ସାଙ୍ଗେ ସ୍ଥାନୀୟ ଲୋକ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କ ପାଇଁ ଅନସ୍କିଲ୍, ସ୍କିଲ୍ ଏବଂ ସେମି ସ୍କିଲ୍ ଶ୍ରମିକମାନଙ୍କ ପାଇଁ ନିଯୁକ୍ତି ଠିକ୍ଠାକ୍ ମିଳୁଛି କି ନାହିଁ, ଇଏ ସାମଗ୍ରିକ ବିଷୟରେ ଆଜି ଆଲୋଚନା ହେଇଥିଲା। ତାର ସାଙ୍ଗରେ ସାଙ୍ଗରେ ଇଏ ଜିଲ୍ଲାର ବିକାଶକୁ ନେଇକରି ମଧ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଥିଲା, ସେଥିରେ ଜମିଜମାର ସର୍ଭେ ସେଟଲମେଣ୍ଟ ସେ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ସହରାଞ୍ଚଳରେ ଗଞ୍ଜାମର ହାଇଟେକ୍ ସର୍ଭେ ବ୍ୟବହାର କରିକିରି ଆଉ ଥରେ ସର୍ଭେ କରିବା ପାଇଁ ମଧ୍ୟ ମାନ୍ୟବର ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ମତ ପ୍ରକାଶ କରିଥିଲେ। ତାକୁ ମଧ୍ୟ ଆଗାମୀ ଦିନରେ ରାଜସ୍ୱ ବିଭାଗ ତରଫରୁ ଆମେ କାର୍ଯ୍ୟକାରୀ କରିବୁ। ତେଣୁ ସାମଗ୍ରିକ ଭାବରେ କହିବା ପାଇଁ ହେଲେ ରାଜସ୍ୱ ବିଭାଗ, ଅନ୍ୟ ବିଭାଗ, ସ୍ଥାନୀୟ ନିଯୁକ୍ତି ଏବଂ ଆବଣ୍ଟିତ ଜମିର ସଦ୍ବ୍ୟବହାର, ଏହାକୁ ନେଇକରି ସମୀକ୍ଷା ବୈଠକ ହେଇଥିଲା। ଏବଂ ଆସନ୍ତା ବୈଠକ ମଧ୍ୟ ମାସେ ସମୟ ଦିଆହେଇଛି। ବିଭିନ୍ନ ଶିଳ୍ପାନୁଷ୍ଠାନରେ କାମ କରୁଥିବା ଲୋକମାନଙ୍କର ତାଲିକା ଆମେ ମାଗିଛୁ, ତାର ମଧ୍ୟ ଡାଟାବେସ୍ ତିଆରି ହେବ। ସେଥିରୁ କେତେ ଜଣ ସ୍ଥାନୀୟ, କେତେ ଜଣ ବାହାର, ସେ ବାବଦରେ ମଧ୍ୟ ଡାଟାବେସ୍ ସବକଲେକ୍ଟରଙ୍କର ନେତୃତ୍ୱରେ ଗୋଟେ ଟିମ୍ ତିଆରି କରିବେ। ଜିଲ୍ଲାପାଳ ମଧ୍ୟ ଏବଂ GMDIC ଏବଂ ଏଠିକାର ଆରକ୍ଷୀ ଅଧିକାରୀ, ସେମାନେ ମଧ୍ୟ ଏଥିରେ ନିଜକୁ ସାମିଲ କରିବେ। ତାଙ୍କର ଦିଶା ନିର୍ଦ୍ଦେଶରେ ଇଏ କାର୍ଯ୍ୟ ସବୁ ଚାଲିବ। ଏଠି ଯେଉଁ ବାଲି ତସ୍କରୀକୁ ନେଇକରି ଏବଂ ତାର ସାଙ୍ଗରେ ସାଙ୍ଗରେ ବହୁତ ଜାଗାରେ ଅନଅଥରାଇଜ୍ ମଦ ବେପାରକୁ ନେଇକରି ମଧ୍ୟ ଆଲୋଚନା ହେଇଥିଲା। ଧୀରେ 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 ନିଶାସକ୍ତ ହେବାରେ ଲାଗିଲେଣି ଯୁବପିଢ଼ି। ତେଣୁ ସେଥିରେ ସେମାନଙ୍କୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଆମେ ଯେତେ ଦୂର ସମ୍ଭବ ଆଇନର ଗଣ୍ଡି ଭିତରେ ରହିକରି କେମିତି ଅବାଧ ଭାବରେ ନିଶା ବେପାରକୁ ମଧ୍ୟ ଏଠି ଦମନ କରିବୁ, ସେ ବାବଦରେ ମଧ୍ୟ ରଣକୌଶଳ ପ୍ରସ୍ତୁତ ହେଇଛି। ଆଶା କରୁଛୁ ଆଗକୁ ଗଞ୍ଜାମ ର ଏଭଳିଆ ଗତିବିଧି, ଯେଉଁ ଗତିବିଧି ମାନବ ସମାଜ ପାଇଁ ହିତକର ନୁହଁ, ତାହା ଗତିରୋଧ ହେବ ଏବଂ ଯେଉଁ ଗରିବ କଲ୍ୟାଣ ଯୋଜନା ସବୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅଛି, ସେଟା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ପାଖରେ କେମିତି ପହଞ୍ଚିବ, ସେ ବାବଦରେ ଆମର ପ୍ରୟାସ ଆରମ୍ଭ ହୋଇଛି। ଆମେ ଆଶା କରିବୁ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆମର ଯେଉଁ ସଂକଳ୍ପ, ନୂଆ ଓଡ଼ିଶା ସେତେବେଳେ ଗଠିତ ହୋଇପାରିବ ଯେତେବେଳେ ନୂଆ ଗଞ୍ଜାମ ଜିଲ୍ଲା ଗଠିତ ହୋଇପାରିବ। ତେଣୁ ନୂଆ ଗଞ୍ଜାମ ଜିଲ୍ଲା ଗଠନ କରିବାର ମୋଟାମୋଟି ମୂଳଦୁଆ ରୋଡ଼ମ୍ୟାପ୍ ଆକାରରେ ଆମେ ପ୍ରାଥମିକ ଆଲୋଚନା ଆଜି କରିଛୁ। ଆକୁ ଆହୁରି ବାରମ୍ବାର ଆଲୋଚନା କରିକି ଚୂଡ଼ାନ୍ତ ରୋଡ଼ମ୍ୟାପ୍ ତିଆରି।
ଲୁଣି ଚାଷ, ଉମା ଅଞ୍ଚଳର ଯୋଉ ଲୁଣ ଚାଷ ହଉଥିଲା, ଲୁଣ ଚାଷ ମଧ୍ୟ ଲୋପ ହେବାକୁ ଯାଉଛି। ତା ପାଇଁ ଜମି ଖାଲି ପଡ଼ିଛି।
ସେ ଜମି ମଧ୍ୟ ଖାଲି ରହିଛି।
ନାଇଁ, ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। କେନ୍ଦ୍ର ସରକାରଙ୍କର ଗୋଟିଏ ସଂସ୍ଥା, ଯେଉଁ ସଂସ୍ଥା ଇଂରେଜ ଯୁଗରୁ ଏ ଜମି ନେଇଥିଲା, ସେ ଆଜି ବ୍ୟବହାର ହେଉନାହିଁ। ସେ ବାବଦରେ ମଧ୍ୟ ରାଜସ୍ୱ ବିଭାଗ କେନ୍ଦ୍ରର ଇଏ ନିର୍ଦ୍ଦିଷ୍ଟ ବିଭାଗ ସାଙ୍ଗରେ ମଧ୍ୟ ଆଲୋଚନା କରିବ। ସେମାନଙ୍କୁ ମଧ୍ୟ ଆମେ ପତ୍ର ଲେଖିବୁ, ଇଏ ନିର୍ଦ୍ଦିଷ୍ଟ ଜମିକୁ ପୁଣି ଥରେ ରାଜସ୍ୱ ବିଭାଗକୁ ଫେରାଇ ଦେବା ପାଇଁ, ଯେଉଁ ଜମିକି ଫେରସ୍ତ ହେଲେ ଅନ୍ୟ ଡେଭଲପମେଣ୍ଟାଲ କାମରେ ମଧ୍ୟ ବ୍ୟବହାର ହେଇପାରିବ। Thank you.
Chhatrapur Saroj ସାମଲଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।